ପିଲାମାନେ, ଶୁଭ ସକାଳ। ଆଜି ଆମେ ତମର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଅର୍ଥାତ୍ ପାଣିପାଗ, ଜଳବାୟୁ ଓ ଉପଯୋଜନ, ଏହି ଅଧ୍ୟାୟର ଦ୍ୱିତୀୟ ଭିଡ଼ିଓଟି ବା ଦ୍ୱିତୀୟ ଭିଡ଼ିଓ ପ୍ରସ୍ତୁତ କରିବା। ଏହି ଭିଡ଼ିଓଟିରେ ଆମେ ଉପଯୋଜନ ବିଷୟରେ ପଢ଼ିବା। ପୂର୍ବରୁ ଆମେ ପାଣିପାଗ ଆଉ ଜଳବାୟୁ ପଢ଼ିଥିଲେ, ଆଜି ଆମେ ଉପଯୋଜନ ବିଷୟରେ ପଢ଼ିବା। ତମେ ଜାଣିଛ, ପାଣିପାଗ ଏବଂ ଜଳବାୟୁ ମଧ୍ୟରୁ ଜଳବାୟୁ, କୌଣସି ଅଞ୍ଚଳର ଜଳବାୟୁ ସ୍ଥିର ବା ପରିବର୍ତ୍ତନଶୀଳ ନୁହେଁ। ତେଣୁ ସେହି ଜଳବାୟୁକୁ ଖାପ ଖୁଆଇ ସେ ଅଞ୍ଚଳରେ ପ୍ରାଣୀମାନେ, ବୃକ୍ଷଲତା, ଜୀବଜନ୍ତୁ ସବୁ ବଞ୍ଚିଥାନ୍ତି। ସେମାନେ କିପରି ତାଙ୍କ ନିଜର ଶରୀରକୁ ସେ ଅଞ୍ଚଳରେ ଖାପ ଖୁଆଇ ବଢ଼ିଥାନ୍ତି, ବଂଶ ବିସ୍ତାର କରିଥାନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମରେ ଆମେ ଜାଣିବା ଯେ ଉପଯୋଜନ କହିଲେ ଆମେ କ'ଣ ବୁଝୁ। ଉପଯୋଜନ ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ପରିସ୍ଥାନ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କୌଣସି ଜୀବ ନିଜକୁ ନିଜେ ଖାପ ଖୁଆଇ ବଞ୍ଚିବା, ଖାଦ୍ୟ ସଂଗ୍ରହ କରିବା, ବଞ୍ଚିବା ଏବଂ ନିଜର ବଂଶ ବିସ୍ତାର କରିବାକୁ ଉପଯୋଜନ କୁହାଯାଇଥାଏ। ଆଜି ଆମେ ବିଭିନ୍ନ ଜୀବର ଉପଯୋଜନ ବିଷୟରେ ଆଲୋଚନା କରିବା। ପ୍ରଥମରେ ଆମେ ମାଛର ଉପଯୋଜନ ବିଷୟରେ ଆଲୋଚନା କରିବା। ତମେ ଜାଣିଛ, ମାଛ ଏକ ଜଳଚର ପ୍ରାଣୀ, ମାନେ ଜଳରେ ରହେ। ତ ମାଛ ଶରୀରର କଣ ବୈଶିଷ୍ଟ୍ୟ ରହିଛି ଯେ ସେ ପାଣି ଭିତରେ ବଞ୍ଚି ପାରେ, ନିଜର ବଂଶ ବିସ୍ତାର କରିପାରେ? ଆସ, ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ମାଛର ଶରୀରର ଆକାର ପ୍ରଥମ, ଏହା ଉପର ଓ ତଳ ଚେପ୍ଟା। ତେଣୁ ତାକୁ ତାର ସେହି ଶରୀରର ଆକାର ତାକୁ ପହଁରିବା ବେଳେ ସାହାଯ୍ୟ କରିଥାଏ, ମାନେ କମ ଘର୍ଷଣ ସେ ଅନୁଭବ କରିଥାଏ, ସହଜରେ ପହଁରି ପାରେ। ଠିକ ସେହିପରି ତାର ଡେଣା ରହିଛି। ମାଛ ଶରୀରର ଡେଣା ହାଲୁକା ଏବଂ ଚଟକା ଅଟେ, ଯାହାକି ତାକୁ ଆହୁଲା ପରି କାମ କରି ପହଁରିବାରେ ସାହାଯ୍ୟ କରେ। ତାପରେ ରହିଛି ତାର ଲାଞ୍ଜ। ଲାଞ୍ଜଟା ପରଦା ସଦୃଶ, ଯାହାକି ପହଁରିଲା ସମୟରେ ମାଛକୁ ଦିଗ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ଠିକ ସେହିପରି ମାଛ ଶରୀରରେ କାତି ରହିଛି। କାତି ଶରୀରକୁ ତାର ଆବରଣ କରି ରଖିଥାଏ ଏବଂ ବାହ୍ୟ ଜଗତର କୌଣସି ଆଘାତ ତାର ଶରୀରରେ ବାଜିଲେ ସେ ଆଘାତଟା ତା ଶରୀର ସାରା ବିଚ୍ଛୁରିତ ହୋଇଯାଇଥାଏ। ତେଣୁ ତାର ଶରୀରକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ମାଛର ଗାଲି ରହିଛି। ମାଛ ତାର ଗାଲି ସାହାଯ୍ୟରେ ପାଣିରୁ ଅମ୍ଳଜାନ ସଂଗ୍ରହ କରିଥାଏ ଏବଂ ଶ୍ୱାସକ୍ରିୟା କରିଥାଏ। ତାପରେ ରହିଛି ମାଛର ଆଖି ଉପରେ ଗୋଟେ ପରଦା ରହିଛି। ସେ ଆଖିର ପରଦା ମାଛକୁ ପାଣି ଭିତରେ ସୁରକ୍ଷା ପ୍ରଦାନ କରିଥାଏ ଏବଂ ସେ ମାଛ ତେଣୁ ସହଜରେ ପାଣି ଭିତରେ ବା ଜଳ ମଧ୍ୟରେ ଦେଖିପାରିଥାଏ, ଯାହାଦ୍ୱାରା କି ତାହାକୁ ଆହାର ଖୋଜିବା ସଙ୍ଗେ ସଙ୍ଗେ ଶତ୍ରୁ ଆକ୍ରମଣରୁ ମଧ୍ୟ ନିଜକୁ ନିଜେ ସେ ରକ୍ଷା କରିଥାଏ। ଏତେ ଗୁଡ଼ାଏ ବୈଶିଷ୍ଟ୍ୟ ମାଛ ଶରୀରରେ ଥିବା ଯୋଗୁଁ ମାଛ ପାଣିରେ ଉପଯୋଜନ କରି ବଞ୍ଚି ପାରିଥାଏ। ତେବେ ଏବେ ଆମେ ଆଉ ଗୋଟିଏ ପ୍ରାଣୀର ଉପଯୋଜନ ବିଷୟରେ ଆଲୋଚନା କରିବା, ତାହା ହେଲା ବେଙ୍ଗ। ବେଙ୍ଗ ଏକ ଉଭୟଚର ପ୍ରାଣୀ। ଅର୍ଥାତ୍ ବେଙ୍ଗ ପାଣି ଭିତରେ ବି ମଧ୍ୟ ରହିପାରେ, ବେଙ୍ଗ ସ୍ଥଳ ଭାଗରେ ବି ମଧ୍ୟ ରହିପାରେ। ବେଙ୍ଗର ଶରୀରରେ କଣ ରହିଛି ଯେ ସେ ପାଣିରେ ବି ଶ୍ୱାସକ୍ରିୟା କରିପାରେ ଏବଂ ସ୍ଥଳ ଭାଗରେ ବି ମଧ୍ୟ ଶ୍ୱାସକ୍ରିୟା କରିପାରେ। ତମେ ଜାଣିଛ, ବେଙ୍ଗ ଶରୀରରେ ଫୁସଫୁସ ଅଛି ଏବଂ ଓଦା ଚର୍ମ। এই ଦୁଇଟି ତାର ଶରୀରର ଅଂଶ ବେଙ୍ଗକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାନ୍ତି। ପୁଣି ବେଙ୍ଗର ଆଉ ଗୋଟେ ଗୁଣ ରହିଛି, ସେ ହେଲା ଶୀତଳ ରକ୍ତର ପ୍ରାଣୀ। ଏହାର ଅର୍ଥ ହେଲା ଯେ ପରିବେଶର ତାପମାତ୍ରା ଯେତେବେଳେ କମି କମି ଯାଇଥାଏ, ବେଙ୍ଗ ଶରୀରର ମଧ୍ୟ ତାପମାତ୍ରା କମି ଯାଇଥାଏ, ଯାହାଦ୍ୱାରା କି ଶୀତ ଦିନେ ତାକୁ ବହୁତ ଅସୁବିଧା ହୋଇଥାଏ, କାରଣ ବାହ୍ୟ ଜଗତର ତାପମାତ୍ରା ବହୁତ କମି ଯାଇଥାଏ। ତେଣୁ ବେଙ୍ଗମାନେ କୌଣସି ଗୋଟିଏ ଭିତିରିଆ ସ୍ଥାନରେ, ଯଥା ପଥର ତଳେ, ଇଟା ତଳେ, ବାଲି ତଳେ ଏମାନେ ନିଜକୁ ନିଜେ ଲୁଚେଇ କରି ରଖନ୍ତି ଏବଂ ଶରୀର ତାପମାତ୍ରାକୁ କମିବାକୁ ଦିଅନ୍ତି ନାହିଁ। ତେଣୁ ସେମାନେ ସେଇ ସ୍ଥାନରେ ରହି ବଞ୍ଚି ପାରିଥାନ୍ତି। ଏହାକୁ ମାଛର ସରି ବେଙ୍ଗର ଶୀତ ସୁପ୍ତି ମଧ୍ୟ କୁହାଯାଇଥାଏ। ଶୀତ ସୁପ୍ତି ସମୟରେ ତାର ଶ୍ୱାସକ୍ରିୟାର ପରିମାଣ ସମ୍ପୂର୍ଣ୍ଣ ଭାବରେ କମିଯାଇଥାଏ ଏବଂ ତାର ଶରୀର ବହୁତ କମ ଶକ୍ତି ବିନିଯୋଗ କରିଥାଏ। ତାପରେ ଆମେ ଦେଖିବା ଧଳା ଭାଲୁ। ଧଳା ଭାଲୁ ଏମାନେ ବରଫ ବୃତ୍ତା ଅଞ୍ଚଳରେ ଦେଖା ଯାଇଥାନ୍ତି। ଏମାନଙ୍କର ଶରୀରର ରଙ୍ଗ ଧଳା। ଏଇ ଧଳା ରଙ୍ଗ ଯୋଗୁଁ ଏମାନେ ସହଜରେ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜକୁ ନିଜେ ରକ୍ଷା ମଧ୍ୟ କରିପାରିଥାନ୍ତି ଏବଂ ନିଜର ଖାଦ୍ୟ ସଂଗ୍ରହ କରିବାରେ ମଧ୍ୟ ତାଙ୍କର ସେ ଧଳା ରଙ୍ଗ ତାଙ୍କୁ ସାହାଯ୍ୟ କରିଥାଏ। ଦ୍ୱିତୀୟ କଥା, ଏମାନଙ୍କର ମୋଟା ଚର୍ବି ଥାଏ। ଏମାନଙ୍କର ଚମଡ଼ା ତଳେ ମୋଟା ଚର୍ବି ଥାଏ, ଯାହାକି ମୋଟା ଚର୍ବି ଏବଂ ତାଙ୍କ ଶରୀରର ଲୋମ ଏ ଦୁଇଟା ଏକ ତାକୁ ଶୀତର ଦାଉରୁ ବା ଶୀତର କଷ୍ଟରୁ ରକ୍ଷା ବା ସୁରକ୍ଷା ପ୍ରଦାନ କରିଥାଏ। ତାପରେ ତୃତୀୟ ହେଲା ଏମାନଙ୍କର ଘ୍ରାଣ ଶକ୍ତି। ଏମାନଙ୍କର ଘ୍ରାଣ ଶକ୍ତି ବହୁତ ପ୍ରଖର, ଅର୍ଥାତ୍ ତାଙ୍କର ଖାଦ୍ୟର ଉପସ୍ଥିତି ବା ଶତ୍ରୁର ଉପସ୍ଥିତି ଏମାନେ ଘ୍ରାଣ ଶକ୍ତି ଠାରୁ ମଧ୍ୟ ଜାଣିପାରିଥାନ୍ତି, ଯାହାଦ୍ୱାରା କି ଶତ୍ରୁ ଆକ୍ରମଣରୁ ନିଜକୁ ନିଜେ ରକ୍ଷା ବି ମଧ୍ୟ କରିପାରିଥାନ୍ତି ଏବଂ ଖାଦ୍ୟ ସଂଗ୍ରହରେ ମଧ୍ୟ ତାହା ତାଙ୍କୁ ସାହାଯ୍ୟ କରିଥାଏ। ତାପରେ ହେଲା ଏମାନଙ୍କର ଓସାରିଆ ଏବଂ ବଡ଼ ଆକାରର ପାଦ। ତାଙ୍କର ପାଦ କଣ ହେଇଥାଏ? ଓସାରିଆ। ଓସାରିଆ, ବଡ଼ ଆକାରର ଏବଂ ତୀକ୍ଷ୍ଣ ନଖଯୁକ୍ତ, ଯାହାକି ତାଙ୍କୁ ବରଫରେ ଚାଲିବାରେ, ଦୌଡ଼ିବାରେ ସାହାଯ୍ୟ କରିଥାଏ ଏବଂ ପାଣିରେ ମଧ୍ୟ ପହଁରିବାରେ ତାହା ଉପଯୋଗୀ ହୋଇଥାଏ। ତେବେ ଭାଲୁର ଏତେ ସବୁ ବୈଶିଷ୍ଟ୍ୟ ଥିବା ଯୋଗୁଁ ଭାଲୁ, ଧଳା ଭାଲୁ ବରଫାବୃତ ଅଞ୍ଚଳରେ ବଞ୍ଚି ପାରନ୍ତି ବା ଉପଯୋଜନ କରିପାରନ୍ତି। ତାପରେ ଆମେ ଦେଖିବା ପେଙ୍ଗୁଇନ। ଟିକେ ବନ୍ଦ କରିଦିଅନ୍ତୁ। ପେଙ୍ଗୁଇନ ହେଉଛି ଏକ ପକ୍ଷୀ, ଯାହାକି ବରଫ ବା ବରଫାବୃତ ଅଞ୍ଚଳରେ ଦେଖାଯାଇଥାନ୍ତି। ପେଙ୍ଗୁଇନର ଶରୀରକୁ ଆମେ ଯଦି ଲକ୍ଷ୍ୟ କରିବା, ତାର ପେଟ ପାର୍ଶ୍ୱ ଧଳା, ପେଟ ପାର୍ଶ୍ୱ ଧଳା। ଏହି ଧଳା ରଙ୍ଗ ଯୋଗୁଁ ପେଙ୍ଗୁଇନକୁ ସହଜରେ ତାର ଶିକାର ବା ତାର ଶତ୍ରୁ ଦେଖିପାରେ ନାହିଁ ଏବଂ ସେଇ ରଙ୍ଗ ଯୋଗୁଁ, ଧଳା ରଙ୍ଗ ଯୋଗୁଁ ମଧ୍ୟ ସେ ସହଜରେ ଶିକାର କରିପାରିଥାଏ। ଏମାନଙ୍କର ଶରୀରର ଚମଡ଼ା ତଳେ ମଧ୍ୟ ମୋଟା ଚର୍ବିର ସ୍ତର ରହିଥାଏ। ଏମାନଙ୍କର ମଧ୍ୟ ପ୍ରଖର ଘ୍ରାଣ ଶକ୍ତି ରହିଛି। ଏମାନେ ଜଳରେ ଭଲ ପହଁରି ପାରନ୍ତି। ଏମାନଙ୍କର ଖାଦ୍ୟ ସଂଗ୍ରହ କରିବାରେ ବିଶେଷ କିଛି ଅସୁବିଧା ହୁଏ ନାହିଁ। ତେଣୁ ଏମାନଙ୍କୁ ଉଡ଼ିବାର ମଧ୍ୟ ଆବଶ୍ୟକତା ନାହିଁ, ଯେଉଁ କାରଣ ଯୋଗୁଁ କି ପେଙ୍ଗୁଇନ ମାନେ ବେଶୀ ଉଡ଼ିପାରି ମଧ୍ୟ ନଥାନ୍ତି। ତାପରେ ଆମେ ଦେଖିବା ପକ୍ଷୀ। ପକ୍ଷୀ ମାନଙ୍କର ଉପଯୋଜନ ବିଷୟରେ ଆଲୋଚନା କରିବା। ପକ୍ଷୀର ଶରୀର ହାଲୁକା, ହାଲୁକା ଶରୀର, ହାଲୁକା ଶରୀର ଏବଂ ପକ୍ଷଯୁକ୍ତ, ପକ୍ଷ ବା ଡେଣାଯୁକ୍ତ ହୋଇଥିବାରୁ ପକ୍ଷୀମାନେ ଆରାମରେ ପବନରେ ଉଡ଼ି ପାରନ୍ତି। ତାଙ୍କର ଡେଣାର ସାହାଯ୍ୟରେ ସେମାନେ ଉଡ଼ିଥାନ୍ତି ଏବଂ ପକ୍ଷୀର ପଛ ପାର୍ଶ୍ୱରେ ଯେଉଁ ଲାଞ୍ଜ ଥାଏ, ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ ଲାଞ୍ଜ। ତାପରେ ରହିଛି ପକ୍ଷୀର ଶରୀରର ଲୋମ ରହିଛି। ଲୋମଟା ପକ୍ଷୀକୁ ଶୀତ, ଖରା, ବର୍ଷା ଏମାନଙ୍କ ଦାଉରୁ ରକ୍ଷା ବା ସୁରକ୍ଷା ପ୍ରଦାନ କରିଥାଏ। ତେବେ ପକ୍ଷୀମାନେ ଉଡ଼ି ପାରିବା ଯୋଗୁଁ, ଉଡ଼ିବା ଗୁଣ ଯୋଗୁଁ ତାଙ୍କୁ ଆଉ ଗୋଟେ ମଧ୍ୟ ଉପକାରିତା ମିଳିଥାଏ। ଯଥା ଶୀତ ପ୍ରଧାନ ଅଞ୍ଚଳର ପକ୍ଷୀମାନେ ଶୀତ ଦିନରେ, ଯଥା ସାଇବେରିଆ ଅଞ୍ଚଳ କଥା ଯଦି ଆମେ ଚିନ୍ତା କରିବା, ଶୀତ ଦିନରେ ସେଠାରେ ପ୍ରଚୁର ଶୀତ ଅନୁଭୂତ ହେଉଥିବାରୁ ପକ୍ଷୀମାନେ ସେହି ଶୀତ ପ୍ରଧାନ ଅଞ୍ଚଳରୁ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳକୁ ଶୀତ ଦିନେ ଉଡ଼ି ଆସନ୍ତି। ଯେପରିକି ତମର ସାଇବେରିଆ ଅଞ୍ଚଳରୁ ଆମର ଓଡ଼ିଶା ଚିଲିକା, ରାଜସ୍ଥାନର ଭରତପୁର, ହରିୟାଣାର ସୁଲତାନପୁର ଆଦି ଅଞ୍ଚଳକୁ ପକ୍ଷୀମାନେ ଉଡ଼ି ଉଡ଼ି ପ୍ରାୟ 15,000 କିଲୋମିଟର ପର୍ଯ୍ୟନ୍ତ ଏମାନେ ଉଡ଼ି ଆସିଥାନ୍ତି। ତାଙ୍କର ଏହି ଗୁଣକୁ ପରିବ୍ରଜନ କୁହାଯାଇଥାଏ ଏବଂ ସେ ପକ୍ଷୀମାନଙ୍କୁ ତେଣୁ ପରିବ୍ରାଜୀ ପକ୍ଷୀ ମଧ୍ୟ କୁହାଯାଏ। ଶୀତ ଋତୁ ଚାଲିଗଲା ପରେ ଏହି ପକ୍ଷୀମାନେ ପୁଣି ନିଜ ଅଞ୍ଚଳକୁ ଫେରି ଯାଇଥାନ୍ତି। ତାଙ୍କର ଏହି ପରିବ୍ରଜନ ଗୁଣ ଯୋଗୁଁ ବା ସେମାନେ ପରିବ୍ରାଜୀ ପକ୍ଷୀ ହୋଇଥିବା ଯୋଗୁଁ ତାଙ୍କର ଶରୀରକୁ ସେମାନେ ନିଜକୁ ନିଜେ ଖାପ ଖୁଆଇଥାନ୍ତି ଏବଂ ସେମାନେ ଶୀତ ପ୍ରଧାନ ଦେଶରେ ମଧ୍ୟ ମରି ନଥାନ୍ତି, ଗ୍ରୀଷ୍ମ ପ୍ରଧାନ ଦେଶକୁ ଚାଲି ଆସିଥାନ୍ତି। ପୁଣି ଶୀତ ଋତୁ ପାର ହେଇଗଲା ପରେ ସେମାନେ ନିଜ ଅଞ୍ଚଳକୁ ଫେରି ଯାଇଥାନ୍ତି। ବିଷୁବ ମଣ୍ଡଳୀୟ ଜୀବଜନ୍ତୁମାନଙ୍କର ଉପଯୋଜନ ବିଷୟରେ ଆଲୋଚନା କରିବା। ତମେ ଜାଣିଛ, ବିଷୁବ ମଣ୍ଡଳରେ ଦିନ ରାତି ସମାନ। ଦିନ ଓ ରାତି ପ୍ରାୟ ସମାନ ଏବଂ ଏମାନେ ଏ ଅଞ୍ଚଳରେ ମ୍ୟାକ୍ସିମମ୍ ଟେମ୍ପରେଚର ବା ସର୍ବାଧିକ ତାପମାତ୍ରା ପ୍ରାୟ ହାରାହାରି 40 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ହୋଇଥାଏ। ଏହି ଅଞ୍ଚଳ ତେଣୁ ସର୍ବଦା ଉଷ୍ମ ରହିଥାଏ, ବୃଷ୍ଟିପାତ ମଧ୍ୟ ଅଧିକ ହୋଇଥାଏ। ତେଣୁ ସେ ଅଞ୍ଚଳରେ ସବୁ ବଡ଼ ବଡ଼ ବୃକ୍ଷ ଦେଖାଯାନ୍ତି। ସେଇ ବୃକ୍ଷମାନଙ୍କରେ ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼ ଇତ୍ୟାଦି ପ୍ରାଣୀମାନେ ଦେଖାଯାଇଥାନ୍ତି ଏବଂ ଜଙ୍ଗଲରେ ବଡ଼ ବଡ଼ ଜୀବଜନ୍ତୁ ଯେପରିକି ହାତୀ, ଗରିଲା, ଭାଲୁ ଏବଂ ଅନ୍ୟାନ୍ୟ ତୃଣଭୋଜୀ ପ୍ରାଣୀ ସବୁ ରହିଥାନ୍ତି ଏବଂ ସେ ପରିବେଶରେ ରଖି ନିଜକୁ ନିଜେ ଖାପ ଖୁଆଇ ସେମାନେ ଚଳିଥାନ୍ତି। ତାପରେ ଆମେ ଆଲୋଚନା କରିବା ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ। ତ କେତେ ପ୍ରକାର ଉଦ୍ଭିଦ ରହିଛନ୍ତି, ପ୍ରଥମରେ ତାଙ୍କ ବିଷୟରେ ଜାଣିବା। ଉଦ୍ଭିଦ ଗୁଡ଼ାକ ମଧ୍ୟରେ ପ୍ରଥମେ ଆମେ ଆଲୋଚନା କରିବା ମରୁଜ ଉଦ୍ଭିଦ। ଅର୍ଥାତ୍ ଯେଉଁ ଉଦ୍ଭିଦ ଗୁଡ଼ାକ ମରୁଭୂମିରେ ଦେଖାଯାନ୍ତି, ତାଙ୍କୁ କୁହାଯାଏ ମରୁଜ ଉଦ୍ଭିଦ, ଯଥା କାକ୍ଟସ୍, ଖଜୁରୀ ଏବଂ ଅନ୍ୟାନ୍ୟ କଣ୍ଟାଳିଆ ଗଛ ସବୁ ମରୁଭୂମିରେ ଦେଖାଯାଇଥାନ୍ତି। କାରଣ ମରୁଭୂମି ଅଞ୍ଚଳରେ ପାଣିର ପରିମାଣ ବହୁତ କମ, ତେଣୁ ଜଳୀୟ ବାଷ୍ପ ପତ୍ରରୁ ବେଶୀ ପରିମାଣରେ ବାହାରି ନଯିବ, ସେଇଥିପାଇଁ ସେ ଉଦ୍ଭିଦର ପତ୍ର ଗୁଡ଼ାକ ସବୁ କଣ୍ଟାକୁ ରୂପାନ୍ତରିତ ହୋଇଯାଇଥାଏ। କେତେକ ଉଦ୍ଭିଦର କାଣ୍ଡରେ ମଧ୍ୟ ଜଳ ସଞ୍ଚିତ ହୋଇ ଉଦ୍ଭିଦକୁ ରକ୍ଷା କରିଥାଏ, ଯଥା ସିଝୁ।
ସିଜୁ ଆଦି ଉଦ୍ଭିଦର କାଣ୍ଡରେ ଜଳ ସଞ୍ଚିତ ହୋଇ ଉଦ୍ଭିଦକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ବିଷୁବମଣ୍ଡଳୀୟ ଉଦ୍ଭିଦ। ଦ୍ୱିତୀୟରେ ହେଲା ବିଷୁବମଣ୍ଡଳୀୟ ଉଦ୍ଭିଦ। ବିଷୁବମଣ୍ଡଳୀୟ ଅଞ୍ଚଳରେ ବଡ଼ ବଡ଼ ଗଛ ଯଥା ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ ଇତ୍ୟାଦି ଉଦ୍ଭିଦ ଦେଖାଯାଆନ୍ତି ଏବଂ ଏ ଉଦ୍ଭିଦର କାଣ୍ଡ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ବା ଶକ୍ତ ଏବଂ ଝଙ୍କାଳିଆ ଉଦ୍ଭିଦ ଅଟନ୍ତି। ତାପରେ ଆମେ ଆଲୋଚନା କରିବା ମରୁଜ ଉଦ୍ଭିଦ। ମେରୁ ଅଞ୍ଚଳରେ ଯେଉଁ ଉଦ୍ଭିଦ ଦେଖାଯାଆନ୍ତି, ତାଙ୍କୁ କୁହାଯାଏ ମେରୁ ଅଞ୍ଚଳର ଉଦ୍ଭିଦ। ଏ ଅଞ୍ଚଳରେ ପ୍ରାୟ ବଡ଼ ବଡ଼ ବୃକ୍ଷ ଦେଖାଯାଆନ୍ତି ନାହିଁ, ବହୁତ ଛୋଟ ଯଥା ଶୈବାଳ ଜାତୀୟ ଉଦ୍ଭିଦ ସବୁ ଦେଖାଯାଆନ୍ତି। ଉଦ୍ଭିଦ ବହୁତ ଛୋଟ। ଏମାନେ ମାସ ମାସ ପର୍ଯ୍ୟନ୍ତ ପାଣି ନ ପାଇଲେ ମଧ୍ୟ ଜୀବନ ତାଙ୍କର ଥାଏ, ମରିଯାଆନ୍ତି ନାହିଁ। କେତେକ ଉଦ୍ଭିଦ ମାନେ ଶୈବାଳ ଶୁଖିଗଲା ପରେ ତାଙ୍କର ଶରୀରରୁ ପୋର ବା ରେଣୁ ବାହାରିଥାଏ। ସେଇ ରେଣୁ ବାହାରେ ବୁଲୁଥାନ୍ତି। ପୁଣି ଉପଯୁକ୍ତ ପରିବେଶ ପାଇଲେ ବା ଜଳ ପାଇଲେ ସେ ରେଣୁରୁ ପୁଣି ଶୈବାଳ ସୃଷ୍ଟି ହୋଇଥାଏ। ତାପରେ ଆମେ ଜାଣିବା ହିମାଳୟ ପାର୍ବତ୍ୟ ଅଞ୍ଚଳରେ କଣ କଣ ଉଦ୍ଭିଦ ରହିଛି। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ତାପମାତ୍ରା ବହୁତ କମ ଏବଂ ସେହି କମ ତାପମାତ୍ରାରେ ଗଛ ଗୁଡ଼ିକ କିପରି ବଞ୍ଚିବେ, ସେଥିପାଇଁ ଗଛ ଗୁଡ଼ାକର ପତ୍ର ବହୁତ ସରୁ ସରୁ ହୋଇଥାଏ ଏବଂ ଗଛ ଗୁଡ଼ିକ ପ୍ରାୟ ଡେଙ୍ଗା ହୋଇଥାଏ। ତାପରେ ଆମେ ଆଲୋଚନା କରିବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ ଏବଂ ପାଣି ଲୁଣିଆ ଅଟେ। ତେଣୁ ସେ ଅଞ୍ଚଳରେ ନଡ଼ିଆ ଗଛ, ଝାଉଁ ଗଛ ଇତ୍ୟାଦି ଦେଖାଯାଏ। ପିଲାମାନେ, ଆମେମାନେ ବର୍ତ୍ତମାନ ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦର ଉପଯୋଜନ ବିଷୟରେ ଆଲୋଚନା କଲେ। ଏବେ କେତୋଟି ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ମାଛ ତମେ ଜାଣିଛ ପାଣିରେ ରହେ। ମାଛ ପାଣିରେ କାହିଁକି ବଞ୍ଚିପାରେ ବା ଶ୍ୱାସକ୍ରିୟା କରିପାରେ? ତାର ଶରୀରରେ କଣ ଥିବା ଯୋଗୁଁ ସେ ପାଣିରେ ରହି ମଧ୍ୟ ଶ୍ୱାସକ୍ରିୟା କରିପାରେ। ସେଟା ହେଲା ଗାଲି ବା ଗାଲିସି ଦ୍ୱାରା ମାଛ ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ଶରୀରରେ କଣ ଥିବା ଯୋଗୁଁ ବେଙ୍ଗ ଉଭୟ ଜଳ ଏବଂ ସ୍ଥଳରେ ରହିପାରେ? ତାର ଉତ୍ତର ହେଲା, ବେଙ୍ଗର ଶରୀରରେ ଫୁସଫୁସ ବି ମଧ୍ୟ ରହିଛି ଏବଂ ତାର ଓଦାଳିଆ ଚର୍ମ, ଏ ଦୁଇଟାର ସାହାଯ୍ୟରେ ସେ ଜଳ ଏବଂ ସ୍ଥଳ ଉଭୟରେ ରହି ଶ୍ୱାସକ୍ରିୟା କରିପାରେ ଏବଂ ବଞ୍ଚିପାରେ। ଧଳା ଭାଲୁ ତ ଶରୀରରେ କଣ ଥିବା ଯୋଗୁଁ ସେ ଶୀତ ପ୍ରଧାନ ଅଞ୍ଚଳରେ ମଧ୍ୟ ଆରାମରେ ରହିପାରେ? ତାର ଉତ୍ତର ହେଲା, ତାର ବହଳିଆ ଲୋମ ଏବଂ ଚମଡ଼ା ତଳେ ମୋଟା ଚର୍ବିର ସ୍ତର। ଧଳା ଭାଲୁର ଆଘ୍ରାଣ ଶକ୍ତି ବା ଘ୍ରାଣ ଶକ୍ତି ତାକୁ କିପରି ସାହାଯ୍ୟ କରେ? ତାର ଏହି ଆଘ୍ରାଣ ଶକ୍ତି ଯୋଗୁଁ ସେ ନିଜର ଶତ୍ରୁର ଉପସ୍ଥିତି ଜାଣିପାରେ ଏବଂ ନିଜର ଖାଦ୍ୟର ମଧ୍ୟ ଉପସ୍ଥିତି ଜାଣିପାରିଥାଏ, ଯାହାକି ତାର ଜୀବନକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ପେଙ୍ଗୁଇନର ପେଟ ପାର୍ଶ୍ୱର ରଙ୍ଗ କିପରି? ପେଙ୍ଗୁଇନର ପେଟ ପାର୍ଶ୍ୱର ରଙ୍ଗ ଧଳା, ଯାହାକି ତାକୁ ବରଫରେ ମିଶେଇ ଦେଇଥାଏ ଏବଂ ସେ ସେଠି ଅଛି ବୋଲି ତାର ଉପସ୍ଥିତି ଜଣାପଡ଼େ ନାହିଁ। ଏବେ ଆମେ ପକ୍ଷୀ ବିଷୟରେ ଗୋଟେ ପ୍ରଶ୍ନ ଆଲୋଚନା କରିବା। ପକ୍ଷୀର ଶରୀରର କେଉଁ ଅଂଶଟି ତାକୁ ଉଡ଼ିଲା ସମୟରେ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ? ତାହା ହେଲା ଲାଞ୍ଜ। ପକ୍ଷୀର ଲାଞ୍ଜ ଥିବାରୁ ସେ ଉଡ଼ିବା ସମୟରେ ଦିଗ ପରିବର୍ତ୍ତନ କରିପାରିଥାଏ।
ବିଷୁବମଣ୍ଡଳୀୟ ଅଞ୍ଚଳରେ ସର୍ବାଧିକ ତାପମାତ୍ରା କେତେ ଏବଂ ସର୍ବନିମ୍ନ ତାପମାତ୍ରା କେତେ ପ୍ରାୟ ଅନୁଭୂତ ହୋଇଥାଏ? ସେଟା ହେଲା 40 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ 15 ଡିଗ୍ରୀ ସେଲସିୟସ। ମରୁଜ ଉଦ୍ଭିଦର ପତ୍ର କାହିଁକି ବେଶୀ ବାଷ୍ପ ମୋଚନ କରେ ନାହିଁ? ତାର କାରଣ ହେଲା ଯେ ମରୁଜ ଉଦ୍ଭିଦର ପତ୍ର ଅଣ୍ଟାକୁ ରୂପାନ୍ତରିତ ହୋଇଯାଇଥାଏ, ତେଣୁ ସହଜରେ ତାର ବେଶୀ ବାଷ୍ପ ମୋଚନ ହୁଏ ନାହିଁ।